ଖାଇବ ହେଲା ରେ, ପେଟ ବିଗଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ। ଧୁମ୍ ଧଂ ତୁମ୍ ତୁମ୍ ଧଂ ତୁମ୍।
ହ୍ୟାଲୋ ଭାଇ, ନମସ୍କାର। ମୁଁ କଟାପା ଆପଣଙ୍କୁ ସ୍ୱାଗତ କରୁଛି କଟାପା ବ୍ଲକକୁ। ଆମେ ଆସି ପହଞ୍ଚାଇଛୁ ପୁରୀ ସାକ୍ଷୀଗୋପାଳ ଅନ୍ତର୍ଗତ ଏକ ସୁନ୍ଦର ହୋଟେଲ। ଏଇ ହୋଟେଲ ମଣ୍ଟୁ ଭାଇ ମଟନ ନାଁରେ ଫେମସ। ଆସନ୍ତୁ, ତାଙ୍କ ମଟନର ଟେଷ୍ଟ କେମିତି ଦେଖିବା।
ଆଜ୍ଞା, ମୋ ମାଇବ ପଟେ ହଉ କାଳି, ଆପଣଙ୍କୁ 20 ଟଙ୍କା ଦେମି ମଟନ ଥାଳି। ଆସନ୍ତୁ।
ବାବୁ, ବାବୁ, ତମେ କେତେ ବଡ ଗାଲିଆ ଲୋକ କି ହୋ? ତମେ କହିଥିଲ 6 ମାସ ତଳର ମାଛରୁ ପୋକ କାଢିକି ରୋଷେଇ କରିଦେବ। କଣ ପାଇଁ ଏଇ ଲୋକଟାକୁ ଦେଖିକି ମନା କରିଦଉଛ? ଏଇ ମାଛ ଯୋଉ ନଷ୍ଟ ହେଲା, ତମ ପଇସା କଣ ବୋପା ଦବ?
ଅଭଦ୍ର କୋଟିକା, ଭାଗ୍ୟକୁ ତୁମର ଶଳା ମାନେ ପୁରେଇଛନ୍ତି 12 ହାତୀ ଅଟନ୍ତା କିଳା। ଯାଆନ୍ତୁ, ଆଉ ଥରେ ଆରମ୍ଭ କରିବାକୁ ପଡିବ ଆଜ୍ଞା।
ଆଜ୍ଞା, ପଇସା ଦିଅନ୍ତୁ, ପୂଜା ସାରିଦେଲି। 50 ଟଙ୍କାଟା ମତେ କାଢିକି ଦିଅନ୍ତୁ।
ଏ ଭଗବାନ, ସକାଳୁ ବଇନି ହେଇନି, ଇଏ ଆସିକି ଟଙ୍କା ମାଗିଲେଣି। ନନା, କାଲିକି ଟଙ୍କା ଦେଇଦେବି।
ପଇସା ଯଦି ନଦେବେ, ମୁଁ ଆପଣଙ୍କ ସୁଧ ଖାତାରେ ପକେଇଦେବି। ମୁଁ ହାତରୁ ଖର୍ଚ୍ଚ କରିକି ଆଣିଦେବି। ପଇସା ଦବୁନି, ମୁଁ ଯାଉଛି। ତୋର ହୋଟେଲ ଆପେ ଆପେ ଭୁଷୁଡ଼ି ପଡ଼ିବ। ମୁଁ ଯାଉଛି।
ବାବୁ, କହିଲେନି ମାଛରୁ ପୋକ ଫୋପାଡ଼ିକି ମାଛ ରୋଷେଇ କରିବି ନା ପୋକରୁ ମାଛ ଫୋପାଡ଼ିକି ପୋକ ରୋଷେଇ କରିବି?
ଆଉ ଟିକେ ମାସ ପୁଲାକୁ 7,500 ଟଙ୍କା ନେଇଯାଉଛି, କଣ ରୋଷେଇ କରିବ ଜାଣିପାରୁନି। ଚାଲନ୍ତୁ।
ଆଚ୍ଛା ମଣ୍ଟୁ ବାବୁ, ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି, ମାଲିକ କିଏ?
ମାଲିକ ତୁ। ତୁ ଶଳା ପଳାନି ଏଠୁ। ଫୋନ କରି କିଏ ଡାକିଲା?
ଆପଣ।
ଆଚ୍ଛା, ମାଲିକ କିଏ?
ଆପଣ।
ଆଚ୍ଛା, ଆସୁନୁ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ହୋଟେଲ ଭିତରକୁ। ଆସନ୍ତୁ, ଦେଖନ୍ତୁ ହୋଟେଲ କେତେ ସଫା ସୁତୁରା ଅଛି। ଆଉ ଏ ହୋଟେଲରେ ଖାଦ୍ୟ ବି ବହୁତ ସୁନ୍ଦର ଅଛି।
ବାବା, ବାବୁ, ତମକୁ କିଏ କହୁଥିଲା ଧାମରାରୁ ଜିଅନ୍ତା କଙ୍କଡ଼ା ଆଣିବା ପାଇଁ? ପାଞ୍ଚଟା କଙ୍କଡ଼ାରୁ ତିନିଟା କୁଆଡ଼େ ପଳେଇଲେଣି। ଏଇଠି କୋଉଠି ଟିକେ ଟିକେ ବୁଲୁଛନ୍ତି। ଆଇଲ, ଟିକେ ଖୋଜିଦବା।
ଏ ଭଗବାନ, ଆବେ ମୁଁ ହୋଟେଲ ମାଲିକ, ମୁଁ ଯାଉଛି ରାସନ କରିବା ପାଇଁ, ମୁଁ ଆଣୁଛି ପରିବା, ମୁଁ ରୋଷେଇ କରୁଛି। ଲୋକଙ୍କୁ ଟିକେ ଟିକେ ବାଡ଼ିକି ଯାଇପାରୁନି, ମୁଣ୍ଡ ଉପରେ ଝୋଳ ଢାଳି ଦଉଛି। ତାପରେ ଏବେ ମତେ କହିଲେଣି କଙ୍କଡ଼ା ଖୋଜ।
ଆଉ ଥରେ କରିବା।
ଆଉ ଥରେ।
ଆଚ୍ଛା ମଣ୍ଟୁ ବାବୁ, ଗୋଟେ କଥା ବୁଝିପାରିଲିନି, ରୋଷେଇଆ କିଏ?
हम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ତୁ ସେଠି କାହିଁ ଜନ୍ମ ହେଲୁ? ମାଲିକ କିଏ ଜାଣିପାରୁନୁ, ରୋଷେଇଆ କିଏ ଜାଣିପାରୁନୁ, ସେ ସେଠି କଙ୍କଡ଼ା କୁଆଡ଼େ ଗଲା ଜାଣିପାରୁନି। କଣ ପାଇଁ ଏ ଦୁନିଆକୁ ଆଇଛ ବେ? ଆବେ ନଣ୍ଡା ମୁଣ୍ଡିଆ, ତ ମୁଣ୍ଡକୁ ପପି ଦଉଛି, ତ ଗୋଡକୁ ଜୁହାର ହଉଛି। ତୁ ବ୍ଲଗ ଟା ଜଲ୍ଦି ଷ୍ଟାର୍ଟ କରିନ, ସେ ବୋକା ଚୋଦା ପଳେଇ ଆସିବ।
ହଁ, ଚାଲନ୍ତୁ। ଦେଖିପାରୁଥିବେ ମଣ୍ଟୁ ବାବୁଙ୍କର କେତେ ସଫା ସୁନ୍ଦରା ସୁନ୍ଦର ହୋଟେଲ। ଏବେ ଆମେ ଯିବା ରୋଷେଇ ଶାଳ ଆଡକୁ। ଆସନ୍ତୁ ଦେଖିବା ରୋଷେଇ ଶାଳରେ କେତେ ସୁନ୍ଦର ଅଛି।
ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ, ପେଟ ବିଗଳିଆ ଖାଲି ଖାଇବ ଖାଇବ।
ଦେଖିପାରୁଥିବେ ମଣ୍ଟୁ ବାବୁଙ୍କ ହୋଟେଲ ବହୁତ ଫେମସ ହୋଟେଲ। ଏଠି ଡେଲି 100 କିଲୋ ମଟନ ରୋଷେଇ ହୁଏ ଆଉ ଲୋକ ଖାଇବା ପାଇଁ ଚଢା ଚଢି ବି ଲାଗନ୍ତି। ଏଠି ଆମେ ଦେଖି ସାରିଲୁଣୁ ଦି ତିନି ଥର।
ଧୁମ୍ ଧଂ ତୁମ୍ ତୁମ୍ ଧଂ ତୁମ୍ ତୁମ୍ ଧକିନିକି ଯା।
ଭିଡିଓ ଟିକେ କିନା ବନ୍ଦ କରିଦିଅ ହେଲା। ମୁଁ ତମକୁ 70 ଟଙ୍କା କଥା ହେଇଥିଲି ପେମେଣ୍ଟ ଦେମି ବୋଲି ପ୍ରମୋସନ ପାଇଁ। 70 ଟଙ୍କା ଫୋନ ପେ କରିଦେଇଛି। ଆଉ ଗୋଟେ ମଟନ ମିଲଟା ଆଣିକି ଦଉଛି।
ହଁ ମଣ୍ଟୁ ବାବୁ, 70 ଟଙ୍କା କଣ, ଆଉ ଦିଟା ପୁଡିଆ ଦବନି ଆଉ 5 ଟଙ୍କା ଖର୍ଚ୍ଚ? ଜାଣିଛ ମୁଁ ତେଲ ପକେଇ କେତେ ବାଟ ଆଇଛି? 200 ଟଙ୍କା ତେଲ ପକେଇକି ଆଇଛି।
ହଉ ହଉ, ଗଲା ବେଳକୁ ଟିସୁ ପେପର ଚାରିଟା ନେଇଯିବ।
ଦେଖନ୍ତୁ, ମଣ୍ଟୁ ବାବୁ ନିଜେ ଗଲେ ମଟନ ଆଣିବା ପାଇଁ। କେତେ ସୁନ୍ଦର ମଟନ! ଆପଣ ଥରେ ଖାଇବେ, ତିନି ଥର ୱାଉ ୱାଉ କହିବେ। ମଣ୍ଟୁ ବାବୁ, ମଣ୍ଟୁ ବାବୁ।
ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ, ପେଟ ବିକଳିଆ ଖାଲି ଖାଇବ ଖାଇବ ହେଲା ରେ, ଖାଇବ ଖାଇବ ହେଲା ରେ।
ଦେଖିପାରୁଥିବେ ଯୋଉ ଏଇଟା ହଉଛି ଉଷୁନା ଚାଉଳ। ଏଇ ଉଷୁନା ଚାଉଳ ଖାଲି ବିରିୟାନୀ ଚାଉଳରେ ପଟି ମାରିଦବ, ଏତେ ସୁନ୍ଦର ଲାଗୁଛି। ହା ହା, ବାহ!
ଆବେ ଅଲଣା, ଆରେ ମଟନଟା ଏବେ ରୋଷେଇ ହେଇକି ବାହାରିଲା।
ତାକୁ କି ତରକାରୀ ଦେଇଦେଲୁ? ସେ ବା ବା କହିଲାଣି।
ବାବୁ, ମଟନ ସେପଟେ ବାହାରୁ। କାଲି ରାତିରେ ଯୋଉ ମଟନ ବେଙ୍ଗ ପଡ଼ିଯାଇଥିଲା, ସେଇଆକୁ ଗୋଳେଇ ଗାଳେଇ ତାକୁ ପେଲେଇଛି ନା ଆଉ।
ଶଳା, କି ମଟନ ଦେଇଛୁ ବେ? କଣ କହିଲୁ ବେଙ୍ଗ ମେଙ୍ଗ ପଡିଛି?
ବାବୁ, ମୁଁ ମୁଣ୍ଡରେ କଣ ପାଇଁ ହାତ ଦେଇଛ?
ଆମେ ମୁଣ୍ଡରେ ହାତ ଦେବିନି, କଣ ତଣ୍ଟିରେ ହାତ ଦେବି? ତୋ ଭଳିଆ ଗଧକୁ ହୋଟେଲରେ ରଖିଲି ବୋଲି ମୋର ଆଜି ଏଇ ଅବସ୍ଥା। ସେ ବ୍ଲଗରଟା ତ ଆସିଥିଲା, 70 ଟଙ୍କା ନେଲା, ଖାଇଲା ପିଇଲା, ଆମ ନାଁରେ ବାହା ବାହା କରିଥାନ୍ତା, ଚାରିଆଡେ ଲୋକ ଦେଖିଥାନ୍ତେ, ଆସିଥାନ୍ତେ। ଦେଖିଲା ତୁ ତାକୁ ବେଙ୍ଗ ତରକାରୀ ଦେଇଦେଲୁ।
ସେ ତରକାରୀ ତ କେହି ଖାଇନଥାନ୍ତେ, ସେଇଥିପାଇଁ ତାକୁ ପେଲିଦେଲି।
ଆମେ ଗଧ, ସେଇମିତି ଗଧ କାମ କଲୁ ବୋଲି ସେ ହୋଟେଲ ନାଁଟା ବଦନାମ କରି ପଳେଇଲା, ଭିଡିଓ କରି ଛାଡ଼ିଦେଲା। ବାବା ଅଲଣା ତ ଗୋଡ଼ ତଳେ ପଡୁଛୁ। ୟା ପରେ ମୁଁ ଟେକ୍ନିକ ନଗେଇକି ଲୋକଙ୍କୁ ଡାକିବି। ତୁ ଜମା ଖାଇବା ଦବାରେ ଏପଟ ସେପଟ କରିବୁନି, ହେଲା? ଚାଲ, ହୋଟେଲ ଆଗକୁ ଲୋକଙ୍କୁ ଡାକିବା।